ଆଉ ଶୁଭୁନି ମଙ୍ଗଳା ନଦୀର କୁଳୁକୁଳୁ ନାଦ, ଆଉ ଦୃଶ୍ୟମାନ ହେଉନାହାନ୍ତି ମୀନ କି ମାଗୁର। କୁଢ଼ କୁଢ଼ ଦଳରେ ପରିପୂର୍ଣ୍ଣ ମଙ୍ଗଳା ନଦୀ ଅସ୍ତିତ୍ୱ ହରାଇଲାଣି। ଦଶଖଣ୍ଡ ଗ୍ରାମର ଜୀବନରେଖା ମଙ୍ଗଳା ନଦୀ ପ୍ରଶାସନିକ ଚକ୍ରାନ୍ତରୁ ଭୂଗୋଳରୁ ଲୋପ ପାଇ ଇତିହାସରେ ରହିବାକୁ ଯାଉଛି। ଦେଖିବା କଳିଙ୍ଗ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଦେଖନ୍ତୁ ଏ ଭିଜୁଆଲ। ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟରୁ ନିର୍ଗତ ଜଳ ଓ ଦୁଇ ଦୁଇଟି ବଡ଼ ଡ୍ରେନ୍ରୁ ନିର୍ଗତ ଆବର୍ଜନା ଜଳ କିଭଳି ପୁରୀର ମଙ୍ଗଳା ନଈରେ ମିଶୁଛି। ପ୍ରାକୃତିକ ଉତ୍ସ ମଙ୍ଗଳା ନଦୀ ଏବେ ବିଷ ବଳୟରେ। ପ୍ରଶାସନିକ ଅବହେଳା ଓ ଅପାରଗତା ଯୋଗୁଁ ଦଶଖଣ୍ଡ ଗାଁର 50,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନରେଖା ପାଲଟିଥିବା ମଙ୍ଗଳା ନଦୀ ଭୂଗୋଳରୁ ଲୋପ ପାଇ ଇତିହାସରେ ରହିବାକୁ ଯାଉଛି। ଭାର୍ଗବୀର ଶାଖା ମଙ୍ଗଳା ନଦୀ ପୁରା ସହରର ଆବର୍ଜନାକୁ ବୋହି ହରଚଣ୍ଡୀ ମୁହାଣରେ ସମୁଦ୍ରରେ ମିଶିଛି। ପୁରୀ ସଦର ଅଞ୍ଚଳର ଖଦିପଡ଼ା, କୋରୁଅ, କାଶୀ ଜଗନ୍ନାଥପୁର, ଗୋଲାସାହି, ରେବତୀ ରମଣ, ମଲ୍ଲିକ ସାହି, ଭୋଇସାହି, କଣ୍ଠପୁରର ସାତପାଟଣା, ମଙ୍ଗଳାଘାଟ, ପାର୍ବତୀପୁର, ପାଇକସାହି ଓ ଭାଗବତ ପାଟଣାର ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟରୁ ନିର୍ଗତ ପାଣି ମଙ୍ଗଳା ନଈରେ ମିଶି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରୁଛି। ଟ୍ରିଟମେଣ୍ଟ ପ୍ଲାଣ୍ଟରୁ ପାଇପ୍ ଯୋଗେ ଜଳ ସମୁଦ୍ରକୁ ନ ଛାଡ଼ିବାରୁ ଏଭଳି ପରିସ୍ଥିତି ଉପୁଜିଥିବା କହିଛନ୍ତି ଗ୍ରାମବାସୀ।
ସରକାରଙ୍କ ଦ୍ୱାରା ଯେଉଁ ପ୍ରୋଜେକ୍ଟ କରାଯାଇଛି, ଏଠି ଆପଣଙ୍କର ସମ୍ପୂର୍ଣ୍ଣ ଆପଣଙ୍କର ସ୍ୱରେଜ ପାଣି ଟାଉନର ସମୁଦାୟ ମଙ୍ଗଳା ନଈରେ ପଶୁଛି। ତେଣୁ ମଙ୍ଗଳା ନଈର ପାଣି ହାତ ବୁଡ଼େଇଲେ ଆପଣଙ୍କର କାଛୁକୁଣ୍ଡିଆ ହେବ। ଆପଣଙ୍କର ଏଠି ଗୋରୁ ଗାଈ ଯେଉଁମାନେ ଚଳୁଛନ୍ତି, ସେମାନେ ରୋଗଣା ହେଇଗଲେଣି ଏବଂ ପାଣି ଏତେ ପ୍ରଦୂଷିତ ହେଇଛି ଏବଂ ବିଷାକ୍ତ ହେଇସାରିଲାଣି।
ଆମକୁ କହିଲେ ଯେ ଏ ଜାଗାରେ ଗୋଟେ ଇଏ ହେବ, ପାଣି ଟାଙ୍କି କରାଯିବ। ଏ ପାଣି ଟାଙ୍କି ହେଇକିରି ଏଠି ପୁରୀ ଟାଉନକୁ ସପ୍ଲାଇ କରାଯିବ। ଏଥିରେ ଆମେ ଗ୍ରାମବାସୀମାନେ ଆମେ କିଛି ଜାଣିପାରିଲୁନୁ ଆମେ କ'ଣ କରିବେ କ'ଣ ନାହିଁ ବୋଲିକି। ସେ ଜାଗାରେ ଆମେ ସୁରେଜର ପ୍ଲାଣ୍ଟ କରିକିରି ଏ ନଦୀକି ଆଉ ଆବର୍ଜନା ପାଣି ସିଧାସଳଖ ପାଣି ଭିତରୁ ନଦୀକି ଛାଡ଼ିଦେଉ, ଯେଉଁଥିକି ନଦୀଟା ନର୍ଦ୍ଦମା ହେଇସାରିଛି।
ଏହି ନଈ ଉପରେ ଲକ୍ଷ ଲକ୍ଷ ଲୋକମାନେ ମଧ୍ୟ ନିର୍ଭର କରନ୍ତି ଜଳସେଚନ ପାଇଁ କେବଳ ନୁହଁ, ଏଠି ମଧ୍ୟ ଯେଉଁ ମାନେ ବିଭିନ୍ନ ପ୍ରକାର କାର୍ଯ୍ୟ, ମାନେ ଏଠି କୃଷି ହେଉ, ବିଭିନ୍ନ ପ୍ରକାର ମଧ୍ୟ ଏଠି ଡିପେଣ୍ଡ କରନ୍ତି। କିନ୍ତୁ ନଈଟା ଶୁଖିଯିବା ଫଳରେ ଏଠି ଯେଉଁ ଗୋଟେ ଥିଲା, ଯେଉଁ ଆପଣ ମାନେ ସୁଇଟ୍ ୱାଟର ଜୋନ୍, ତାର ଜଳସ୍ତର ମଧ୍ୟ ଆସ୍ତେ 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 ମଧ୍ୟ ଶୁଖିଯାଉଛି। ଆର ଏହାର ସୁରକ୍ଷା ହେବା ନିହାତି ଦରକାର, କାରଣ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଏବଂ ପରିବେଶ ୟା ପରେ ପୁରା ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି।
20 ବର୍ଷ ତଳେ ମଙ୍ଗଳା ନଦୀର କାଚକେନ୍ଦୁ ଭଳି ପାଣିକୁ ଗ୍ରାମବାସୀ ବ୍ୟବହାର କରୁଥିଲେ। ନଈର ବିଭିନ୍ନ ସ୍ଥାନରେ ଥିବା ତୁଠରେ ଲାଗୁଥିଲା ଲୋକଙ୍କ ଭିଡ଼। ସ୍ୱରେଜ ପାଣି ମିଶିବା ଯୋଗୁଁ ବିଷ ପାଲଟିଛି ନଦୀ ପାଣି। ତେଣେ ପୁରୀ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
ROSPCB ତାଙ୍କ ଟିମ୍ ଏବଂ ସେଇଠି ଯେଉଁ ଦାୟିତ୍ୱରେ ଥିବା ଇରିଗେସନ ଡିପାର୍ଟମେଣ୍ଟ ଏବଂ ଯେଉଁ STP plant ଆପଣ କହୁଛନ୍ତି ତାକୁ ପରିଚାଳିତ କରୁଥିବା ବିଭାଗ, ତ ଉଭୟ ତିନୋଟି ବିଭାଗର ମିଳିତ ଫିଲ୍ଡ ଭିଜିଟ୍ କରାଯିବ ଏବଂ ତଦାରଖ କରିକି କାରଣଟି ଆମେ ଫାର୍ଷ୍ଟ ଜାଣିବା କି କେଉଁ କାରଣ ଯୋଗୁଁ ଏ କମ୍ପ୍ଲେନ୍ଟି ଆସୁଛି ଏବଂ ତାକୁ ରିଡ୍ରେସ୍ କେମିତି କରାଯିବ, ତାକୁ ଆଗାମୀ ଦିନରେ ଆମେ ଡେଫିନେଟଲି କାର୍ଯ୍ୟ କରିବୁ।
ମଙ୍ଗଳା ନଈର ପୁନରୁଦ୍ଧାର ନେଇ ଗ୍ରାମବାସୀ ଏକ କ୍ରିୟାନୁଷ୍ଠାନ କମିଟି ଗଢ଼ି ଖୁବ୍ ଶୀଘ୍ର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବେ। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।